ଆଉ ନାହାନ୍ତି ଆଦର୍ଶ ଶିକ୍ଷକ ହରେକୃଷ୍ଣ ପଣ୍ଡା। କେନ୍ଦ୍ରାପଡ଼ା ପୌର ପରିଷଦ ଚକଡ଼ା ଗ୍ରାମର ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ସେବକ ସ୍ୱର୍ଗତ ଦାମୋଦର ପଣ୍ଡାଙ୍କ ସୁପୁତ୍ର ହରେକୃଷ୍ଣ ପଣ୍ଡା, ସହଧର୍ମିଣୀ ଶାନ୍ତିଲତା ପଣ୍ଡା। ପିତାମାତାଙ୍କର ସେ ଥିଲେ ଏକ କର୍ମନିଷ୍ଠା ବ୍ୟକ୍ତି। ପିତାମାତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜର କାର୍ଯ୍ୟଦକ୍ଷତା ହାସଲ କରିଥିଲେ। ସେ ସମୟରେ ଉଚ୍ଚଶିକ୍ଷା ଲାଭ କରି ଆଦରି ନେଇଥିଲେ ପେସାଦାର ଶିକ୍ଷକ ଭାବରେ। ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା କଂସାର ଗ୍ରାମରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନିୟୋଜିତ ହୋଇ ନିଜର କାର୍ଯ୍ୟଦକ୍ଷତାର ପରିଚୟ ସୃଷ୍ଟି କରିବା ସହିତ ସ୍କୁଲର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରିୟଭାଜନ ହୋଇଥିଲେ। ପରେ ଜଜାଙ୍କ ସ୍ଥିତ ତରାଣ୍ଡ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଭାବେ ନିଜର ଦକ୍ଷତା ବଜାୟ ରଖି 2002 ମସିହାରେ ଅବସର ନେଲା ପରେ ବି ଥକି ନଥିଲେ। ଘରେ ରହି ପିଲାମାନଙ୍କୁ ନିଃଶୁଳ୍କ ଶିକ୍ଷାଦାନ କରୁଥିଲେ। ଖାଲି ନିଜ ଗ୍ରାମ ନୁହେଁ, ପଡ଼ିଶା ଗ୍ରାମ ହେଉ କି କେନ୍ଦ୍ରାପଡ଼ାର ଯେକୌଣସି ସ୍ଥାନ ହେଉ, କିଛି ଘଟଣା ବଡ଼ ହେଉ କି ଛୋଟ ହେଉ, ସମାଧାନ ପାଇଁ ଖୋଜା ପଡ଼େ ହରିନନାଙ୍କୁ। କଠିନରୁ କଠିନ ସମସ୍ୟାର ନିରପେକ୍ଷ ଭାବରେ ସମାଧାନ କରି ଦିଅନ୍ତି ହରିନା। ଏବଂ 1972 ମସିହାରେ କେନ୍ଦ୍ରାପଡ଼ା ପୌର ପରିଷଦର 3 ନମ୍ବର ୱାର୍ଡ ସଭ୍ୟ ଭାବେ ବହୁ ଭୋଟରେ ନିର୍ବାଚିତ ହୋଇଥିଲେ। ଇଚ୍ଛାପୁରସ୍ଥିତ ମା ଦୁର୍ଗାଦେବୀ ମନ୍ଦିର କମିଟିର ସଭାପତି ଭାବେ ଦୀର୍ଘବର୍ଷ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ସେ ଥିଲେ ଚକଡ଼ା ଗ୍ରାମର ଏକ ନିଆରା ବ୍ୟକ୍ତିତ୍ୱ। ଗାଁ ମାଟି ପାଣି ପବନକୁ ଭଲ ପାଉଥିବା ମଣିଷଟି ଗାଁରେ ଆବାଳ ବୃଦ୍ଧବନିତା ବାବାଜୀ ନା ବାବାଜୀ ନନା ବୋଲି ଡାକିଥାନ୍ତି। କି ଛୋଟ କି ବଡ଼, କି ଜାତି କି ଅଜାତି, କିଛି ବାଛ ବିଚାର ନଥାଏ ବାବାଜୀ ନନାଙ୍କର। ସନ୍ଧ୍ୟା ହେଲେ ତାଙ୍କର ଭଲ ପାଉଥିବା ରାଲେ କମ୍ପାନୀର ଡାଇନାମା ଲାଗିଥିବା ସାଇକେଲ, ହାତରେ ଧରିଥିବା ଏଭାରେଡି ଟର୍ଚ୍ଚ ଏବଂ ତନ୍ତବୁଣା ନୀଳ ରଙ୍ଗର ଲୁଙ୍ଗି ସହିତ ଧଳା ରଙ୍ଗର ଗଞ୍ଜି ପରିଧାନ କରି ବାହାରି ପଡ଼ନ୍ତି ଗ୍ରାମଦେବତୀ ମା ବାଣୀ ମଙ୍ଗଳା ପୀଠକୁ। ନନାଙ୍କୁ ଅପେକ୍ଷା କରିଥାନ୍ତି କୀର୍ତ୍ତନ ମଣ୍ଡଳୀ। ନନା ଥାନ୍ତି ଦକ୍ଷ ଖୋଳ ବାଦକ ଏବଂ କୀର୍ତ୍ତନ ମଣ୍ଡଳୀର ଆବାହକ। ଆଜି ସେ ନାହାନ୍ତି, କିନ୍ତୁ ଛାଡ଼ି ଯାଇଛନ୍ତି ତାଙ୍କର ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଭଲ ପାଇବା। ମିଷ୍ଟଭାଷୀ, ପରୋପକାରୀ, ଦକ୍ଷ ସାଂଗଠନିକ ଭାବେ ବେଶ୍ ପରିଚିତ ବାବାଜୀ ନନା। ଆଜି ସେ ନାହାନ୍ତି, ହେଲେ ଝୁରୁଛି କେନ୍ଦ୍ରାପଡ଼ା, ଝୁରୁଛି ଗାଁ ମାଟି। ମୃତ୍ୟୁ ଖବର କିଛି କ୍ଷଣ ଭିତରେ ପ୍ରଚାରିତ ହେଲା ପରେ ତାଙ୍କୁ ସମ୍ମାନର ସହିତ ପାଉଥିବା ବ୍ୟକ୍ତିବିଶେଷଙ୍କ ନନା ଶେଷ ଦର୍ଶନ କରିବା ପାଇଁ ତାଙ୍କ ବାସଭବନରେ ଗହଳି ଲାଗିଯାଇଥିଲା। କିଛି ସମୟ ସେହି ସ୍ଥାନଟି ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ତାଙ୍କ ପରି ସତ୍ୟବାଦୀ ମଣିଷଟି କେବେ ମିଳିବେନି। ପରେ ଆରମ୍ଭ ହୋଇଥିଲା ପାର୍ଥିବ ଶରୀରର ଶୋଭାଯାତ୍ରା ଗାଁ ଶ୍ମଶାନ ଅଭିମୁଖେ। ନାମ ସଂକୀର୍ତ୍ତନ ସହିତ ପରିବାରବର୍ଗ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସମସ୍ତଙ୍କ ମୁହଁରେ ହରିରାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରିନନା ଅମର ରହେ। ଜ୍ୟେଷ୍ଠ ପୁତ୍ର ଭବାନୀ ପ୍ରସାଦ ପଣ୍ଡା ମୁଖାଗ୍ନି ଦେଇଥିବା ବେଳେ ଉପସ୍ଥିତ ଥିଲେ ବାଣୀ ପ୍ରସାଦ ପଣ୍ଡା, କାଳୀପ୍ରସାଦ ପଣ୍ଡା, ଝିଅ ଗୀତାଞ୍ଜଳି ପଣ୍ଡା, ଜ୍ୱାଇଁ ବସନ୍ତ ମହାପାତ୍ର, ନାତି ଦେବୀ ପ୍ରସାଦ ପଣ୍ଡା, ରୁଦ୍ରପ୍ରସାଦ ପଣ୍ଡା, ମହେଶ ପ୍ରସାଦ ପଣ୍ଡା, ସଂଗ୍ରାମ କେଶରୀ ପତି, ନାତୁଣୀ ରେବତୀକାନ୍ତ ପତି ଉପସ୍ଥିତ ରହି
ମୁଁ ମାଧବ ଚନ୍ଦ୍ର ପତ୍ରୀ, ମୋ ଚକଡ଼ା ଗ୍ରାମର ଜଣେ ସାଧାରଣ ଅଧିବାସୀ। ଆଜି ଏକ ଆମ ଏ ଗ୍ରାମର ସୁନାମଧନ୍ୟ ଲୋକ ହରେକୃଷ୍ଣ ପଣ୍ଡା, ସେ ଏକାଧାରାରେ ଜଣେ ଉତ୍ତମ ଶିକ୍ଷକ, ଅଭିନେତା, ନେତା ମଧ୍ୟ ଥିଲେ, କାଉନସିଲର ଥିଲେ। ତାଙ୍କ ପାଇଁ ଆଜି ଆମ ଚକଡ଼ା ଗ୍ରାମର ସମସ୍ତଙ୍କ ଆଖିରୁ ଲୁହ ଝରୁଛି। ବୟସ ଅତିକ୍ରାନ୍ତ ହେଇଥିଲେ ମଧ୍ୟ ସେ ନିଜକୁ ସୁସ୍ଥ ବୋଲି ସମସ୍ତଙ୍କୁ ଦର୍ଶାଉଥିଲେ। ତାଙ୍କର ଏ ଗ୍ରାମ ପ୍ରତି ଯେଉଁଭଳି ଭାବରେ ସମସ୍ତଙ୍କୁ ସାହାଯ୍ୟ ସହାନୁଭୂତି ମନୋବୃତ୍ତି ଥିଲା, ସେଇ ଜାଗାଟି ଆଜି ଆମର ଶୂନ୍ୟ ହେଇଗଲା। ଏଇଭଳି ଏକ ଅମାୟିକ ଲୋକ, ଏଭଳି ଏକ ସାହାଯ୍ୟକାରୀ ବ୍ୟକ୍ତି ବିଶେଷଙ୍କୁ ହରେଇ ଆମ ଗାଁ ଆଜି ସମସ୍ତେ ମର୍ମାହତ, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସମସ୍ତେ। ସେ ଆଜି ତାଙ୍କର ଅନ୍ତିମ ସଂସ୍କାର ହେବା ପାଇଁ ଯାଉଛି। ଏହି ସଂସ୍କାର ସମୟରେ ଆମ ମ୍ୟୁନିସିପାଲିଟିର ପ୍ରାୟ ସମସ୍ତ ଅଧିବାସୀ ଶୋକାକୁଳ ନୟନରେ ସମସ୍ତେ ଉପସ୍ଥିତ ଅଛନ୍ତି। ତାଙ୍କର ଶବାଧାରରେ ପୁଷ୍ପଗୁଚ୍ଛ ଅର୍ପଣ ପୂର୍ବକ ତାଙ୍କର ଅମର ଆତ୍ମାର ସଦ୍ଗତି।
କାମନା ପୂର୍ବକ ସମସ୍ତେ ଏହି ଜୁଇ ନିକଟରେ, ଅନ୍ତିମ ସଂସ୍କାର ନିକଟରେ ସମସ୍ତେ ଶୋକାକୁଳ ଅବସ୍ଥାରେ ଉପନୀତ ହୋଇଛନ୍ତି। ଏହି ବ୍ୟକ୍ତିବିଶେଷଙ୍କର ଯାହା ଥିଲା ଏ ଗ୍ରାମବାସୀଙ୍କ ସହିତ ସୁସମ୍ପର୍କ, ସେ ସମ୍ପର୍କଟିକୁ, ସେ ଡୋରିଟିକୁ ସେ ଛିଡ଼େଇ ଆଜି ଚାଲିଗଲେ ଆରପାରିକି। ତାଙ୍କର ଆତ୍ମାର ସଦ୍ଗତି ହେଉ। ଈଶ୍ୱର ତାଙ୍କର ପରିବାରକୁ ଅସୀମ ଧୈର୍ଯ୍ୟ, ସାହସ ଓ ସାମର୍ଥ୍ୟ ପ୍ରଦାନ କରନ୍ତୁ।